କଂଗ୍ରେସ ଦଳରେ ଯୋଗଦେବା ପରେ ପ୍ରଶାନ୍ତ ରାଉତଙ୍କ ପ୍ରେସମିଟ୍। ରାଜନଗର ବ୍ଲକର ଜଣାଶୁଣା ଯୁବନେତା ପ୍ରଶାନ୍ତ କୁମାର ରାଉତ ଲିପୁ ବିଜୁ ଜନତା ଦଳ ତ୍ୟାଗ କରି କଂଗ୍ରେସରେ ଯୋଗ ଦେଇଥିଲେ। ଆଜି ଏନେଇ ଏକ ପ୍ରେସମିଟ୍ରେ ନିଜକୁ ଆଭିମୁଖ୍ୟ ରଖିଛନ୍ତି। ପ୍ରଶାନ୍ତଙ୍କ କହିବା ଅନୁଯାୟୀ, ଛାତ୍ର ଅବସ୍ଥାରେ କଂଗ୍ରେସ ଦଳରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଦଳର ନେତୃତ୍ୱ ପରିବର୍ତ୍ତନକୁ ବିରୋଧ କରି ସେ 2014ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ମାତ୍ର 2024 ସମୟରେ ବିଜୁ ଜନତା ଦଳରେ ତତ୍କାଳୀନ କଂଗ୍ରେସ ନେତୃତ୍ୱ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗଦେବା ପରେ ଲୋକମାନଙ୍କ ପାଇଁ ସେ ମନ ଇଚ୍ଛା ମିଶିବା ଓ କାମ କରିବା ସମ୍ଭବ ହୋଇନପାରିବ ବୋଲି ଅନୁଭବ କରି ସେ ବିଜୁ ଜନତା ଦଳ ତ୍ୟାଗ କରିଛନ୍ତି। ତାପରେ ଚାପରେ ରହି କାମ କରିବା ଅପେକ୍ଷା ପୁରୁଣା ସଂଗଠନକୁ ଫେରିଯାଇ ଲୋକମାନଙ୍କ ସହିତ ମିଶିବା ଏବଂ ଲୋକମାନଙ୍କ କାମ କରିବା ପାଇଁ ସୁଯୋଗ ମିଳିବ ବୋଲି ଅନୁଭବ କରି ସେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ସେ କଂଗ୍ରେସରେ ଯୋଗ ଦେଇଛନ୍ତି ବୋଲି ପ୍ରେସମିଟ୍ରେ ମତ ରଖିଛନ୍ତି। ଅପରପକ୍ଷରେ ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି ଦାମୋଦର ବିଶ୍ୱାଳଙ୍କ ନେତୃତ୍ୱରେ ବହୁ କଂଗ୍ରେସ ନେତା ଓ କର୍ମୀ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରେସମିଟ୍ କରିବାର କାରଣ ହେଲା, ମୁଁ ଗତ 7 ତାରିଖ ଦିନ ବିଜୁ ଜନତା ଦଳ ପରିତ୍ୟାଗ କରି କଂଗ୍ରେସ ଦଳରେ ଯୋଗ ଦେଇଥିଲି। ମୋର ନିଜର ଆଭିମୁଖ୍ୟ ଓ କଂଗ୍ରେସ ନେତୃତ୍ୱ ପ୍ରତି ଆକୃଷ୍ଟ ହୋଇ, କଂଗ୍ରେସ ନେତୃତ୍ୱ ଗୋଟେ ସୁଯୋଗ ଦିଏ ସମସ୍ତଙ୍କୁ ଲୋକଙ୍କର ପାଇଁ କାମ କରିବା ପାଇଁ, ତେଣୁ କଂଗ୍ରେସ ଦଳରେ ମୁଁ ଯୋଗ ଦେଇଛି।
ତେବେ ଏ ବର୍ତ୍ତମାନ ପାଇଁ ପରିସ୍ଥିତି ଯାହା ହେଇଛି, ଲୋକମାନଙ୍କ ଦଳଦିଆ ନୀତି ଚାଲିଛି। ଆପଣ ପୂର୍ବେ କଂଗ୍ରେସ ଥିଲେ, ତାପରେ ବିଜେପି ବିଜେଡ଼ିକି ଆସିଲେ, ତାପରେ ବର୍ତ୍ତମାନ ପୁଣି କଂଗ୍ରେସ। ଆପଣଙ୍କର କ'ଣ ଏଇଟା ଆଭିମୁଖ୍ୟ କ'ଣ ଅଛି?
ମୁଁ ସେତେବେଳର ଯେତେବେଳେ ଛାତ୍ର ରାଜନୀତି 1997 ମସିହାରୁ ଆମେ ଆରମ୍ଭ କଲୁ, ସେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଅନେକ ସୁଯୋଗ ଦେଇଛି ଲୋକଙ୍କ ପାଇଁ କାମ କରିବା ପାଇଁ, ଦଳର ସଂଗଠନ କରିବା ପାଇଁ ଦଳର ଦାୟିତ୍ୱ ମଧ୍ୟ ଦେଇଥିଲା। ତାପରେ 2014 ପରେ ଆଞ୍ଚଳିକ ନେତୃତ୍ୱକୁ ଆମେ ବିରୋଧ କରିକିରି ବିଜୁ ଜନତା ଦଳରେ ଯୋଗ ଦେଇଥିଲି। ତେଣୁ ବର୍ତ୍ତମାନ କଂଗ୍ରେସ ଗୋଟେ ସୁଯୋଗ ଅଛି, ତେଣୁ ସୁଯୋଗରେ ଆମେ ଲୋକମାନଙ୍କ ପାଇଁ କାମ କରିବା।
ସେ ସୁଯୋଗର ଫାଇଦା ଆପଣ ନେବେ ବୋଲି ଆଶା ରଖିଛନ୍ତି ତ?
ଦଳ ଯାହା ନିଷ୍ପତ୍ତି କରିବ, ସେ ସୁଯୋଗ ଆମକୁ କଂଗ୍ରେସ ଯାହା ଦେଉ ଦାୟିତ୍ୱ ଦେବ, ସେ ଦାୟିତ୍ୱ।
ଗ୍ରାସ ରୁଟ୍ରେ ବର୍ତ୍ତମାନ ବିଶୃଙ୍ଖଳିତ ଅବସ୍ଥାରେ ପ୍ରାୟ କଂଗ୍ରେସ ଦଳର ସ୍ଥିତି ଭଲ ନାହିଁ। ତେବେ ଆପଣ କ'ଣ ଆଶା ରଖିଛନ୍ତି ଗ୍ରାସ?
କଂଗ୍ରେସ ଗ୍ରାସ ରୁଟ୍ରେ ଅଛି। ନେତୃତ୍ୱ ହୁଏତ ଏପଟ ସେପଟ ହେଇଥାଇପାରେ, କଂଗ୍ରେସ ଗ୍ରାସ ରୁଟ୍ରେ ଅଛି।
ଶୁଣିବାକୁ ମିଳୁଛି, ଅଂଶୁମାନ କଂଗ୍ରେସ ଛାଡ଼ିଲା ପରେ ଆପଣ ବିଧାୟକ ପ୍ରାର୍ଥୀ ହେବେ କି କଂଗ୍ରେସ?
ସେ ପ୍ରକାର ନିଷ୍ପତ୍ତି ଦଳ ନେଇନି। ଦଳ ନିଷ୍ପତ୍ତି ନେଲେ ଯାହା ଦଳ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱ ନେଇ କାମ କରିବ।
ତେଣୁ ବିଜେଡ଼ି କ'ଣ ଲିମିଟଟାକୁ ଚାପି ଦେଉଥିଲା?
ଲିମିଟ୍ ଚାପୁ ନଥିଲା। ବିଜେଡ଼ି ତମର ତାଙ୍କର ଯାହା ଶୃଙ୍ଖଳା ଦଳୀୟ ଶୃଙ୍ଖଳା ତମେ ଲିମିଟ୍ ଭିତରେ କାର୍ଯ୍ୟକ୍ରମ କରିବ।
ନାଇଁ, ଆପଣ କଂଗ୍ରେସ ପ୍ରଥମେ ଛାଡ଼ିଲେ, ସେତେବେଳେ ବିଜେପି ବିଜେଡ଼ିର ରାଜ୍ୟରେ ଆଧିପତ୍ୟ ଥିଲା, ବିଜେଡ଼ି ଶାସନ କରୁଥିଲା। ତ ସେତେବେଳେ ଆପଣ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ମିଶିଲେ, କଂଗ୍ରେସ ଛାଡ଼ିଲେ କାହିଁକି?
କଂଗ୍ରେସର ସେତେବେଳେ ଅଞ୍ଚଳର ନେତୃତ୍ୱକୁ ବିରୋଧ କରିବ।
ଆଚ୍ଛା, ବିରୋଧ କରିକି ଏବେ ଅଂଶୁମାନ ବିଜେଡ଼ି ମିଶିଗଲେ, ସେଥିପାଇଁ ଆପଣ ବାହାରି ପଳେଇ ଆସିଲେ?
ନାଇଁ, ସେ ତ ମିଶି ଯାଇଛି। ଆମେ ତ ମୋର ବ୍ୟକ୍ତିଗତ ଭାବେ ସୁଯୋଗ ମିଳିବ କାମ କରିବା ପାଇଁ।
ବର୍ତ୍ତମାନ ପାଇଁ ଯାହା ଜଣାପଡ଼ୁଛି, କଂଗ୍ରେସର କର୍ମୀମାନେ ପାଖାପାଖି 100ରୁ